ଏ ବର୍ଷର ପ୍ରଥମ ନିମ ପିତା ଦେଇକି ଆଳୁ ବାଇଗଣ ଭଜା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ ଜଣେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଗୋଟେ ରେସିପି, ଯେଉଁଟାକି ଆମ ସିଜିନ୍ ଆରମ୍ଭ ହଉ ହଉ ସେ ଆସିଯାଏ ଆଉ ସେ ଫୁଲ ଦେଖିଲେ ମନ ପୁରା ଖୁସି ହେଇଯାଏ ଯେ ନାଇଁ, କେମିତି ଖାଇବି। ସେ ହେଉଛି ନିମପତ୍ର। ନିମପତ୍ର, ନିମ କଢ଼ ହେଇନି, ଅଳ୍ପ ଛୋଟ ଛୋଟ ହେଇଛି, କଢ଼ ଗୁଡ଼ାକ ଛୋଟ ଛୋଟ ହେଇଛି। ନିମ କଢ଼ରେ ମଧ୍ୟ ବି ରେସିପି ଦେଖେଇବି। ବର୍ତ୍ତମାନ ଏଇ ନିମ ପତ୍ରକୁ ଟିକେ ଏଇଥିରେ ବାଇଗଣ ଆଳୁ ଦେଇକିରି ଆପଣଙ୍କ ପାଇଁ ରେସିପି ପ୍ରସ୍ତୁତ କରିବି। ଭଲକରି ଶୁଖିଯାଇଛି, ତାକୁ ସବୁ କାଢ଼ିଦେବା ଏମିତି। ଠିକ୍ ଅଛି।
ଆଳୁକୁ ଭଲକରି ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା କରି କାଟିଦେବା, ଯେଉଁଟାକି ଭଜା ହେଲେ ବହୁତ ଭଲ ଲାଗେ। ଆଉ ତାପରେ ବାଇଗଣକୁ, ଭଲ ବାଇଗଣ ଆପଣ ଦେଖିକି ନେବେ, ଯେଉଁଥିରେ କି ବେଶୀ ମଞ୍ଜି ନଥିବ। ତେଣୁ ତାକୁ ମଧ୍ୟ ବି ଲମ୍ବା ଲମ୍ବା କରି କାଟି ନେବା, ଯେଉଁଥିରେ କି ଭଜାଟି ବହୁତ ସୁଆଦିଆ ଲାଗିବ।
ଏ ଚିନି କାହିଁକି ପକାଉଛି ନା, ବାଇଗଣର ଯେଉଁ ଟିକେ କଡ଼ୁଆପନ ଅଛି, ଏଇଟା କଟିଯିବ ଏ ଚିନି ଟିକେ ପକାଇଦେଲେ। କିନ୍ତୁ ମିଠା ଲାଗିବନି। ତାର ଯେଉଁ କୁଣ୍ଡେଇ ହେବା ଯେଉଁ ଥାଏ ବାଇଗଣର, ସେଟା ପାଟି କୁଣ୍ଡେଇ ହୁଏ, ସେଟା ହେବନି। ତାପରେ ଟିକେ ହଳଦୀ ପକାଇଦେବା। ପକାଇକି ତାକୁ ଭଲକିରି ଟିକେ ସମୟ ପାଇଁ ବତୁରେଇ ଦେଇକି ତାକୁ ଛାଣିନେବା। ପିଆଜ ମଧ୍ୟ ଟିକେ ପଡ଼ିବ। ପୁରା ସିମ୍ପଲ୍ ତରିକାରେ ମୁଁ ବତଉଛି, କିଛି ବି କଷ୍ଟ ହେବନି। ଦେହକୁ ବି ଯିବ, ପିତା ଟିକେ ଯିବ, କାହିଁକିନା ମାର୍ଚ୍ଚ ମାସ, ଫଗୁଣ ମାସ ଆସିଲେ ଆପଣ ଶୀତ ଦିନ ଯେହେତୁ ଯାଇଥାଏ, ବହୁତ ଟାଇପ୍ର ରୋଗ ବେମାରୀ ଶରୀରକୁ ମାଡ଼ି ବସେ। ପିଲାମାନଙ୍କୁ ଯାହା ହେଲେ ମଧ୍ୟ ଚକଟି ଚାକରି କରିକିନା ତାକୁ କିଛିଟା ଖୁଆଇବାକୁ ପଡ଼ିବ, ଦେହ ସୁସ୍ଥ ରହିବ। ସେଥିପାଇଁ ଏ ଫଗୁଣ ମାସ ହେଲା ମାତ୍ରକେ ପିତା, ନିମ ପିତା ତ ନିହାତି ଖାଇବା ଦରକାର। ଯେଉଁଗୁଡ଼ାକ ଶୁଖିନି, ସେଇଟା ଟିକେ ଆଗ ପକାଇଦେବା। ତାକୁ ଟିକେ ଆଗ ପକାଇବା, ତାପରେ ସବୁତକ ପକାଇଦେବା। ତାକୁ ଭାଜିଦେବା। ବାଇଗଣ ଟିକେ ପାଣି ଅଂଶ ଅଛି, ସେଇଥିରେ ଏ କ୍ରିସ୍ପି ଲାଗିବନି। କ୍ରିସ୍ପି ଲାଗିଲେ ହିଁ ବେଶୀ ସୁଆଦିଆ ଲାଗିବ। ତେଣୁ ଆମେ ଇଏଟାକୁ, ଗ୍ୟାସଟାକୁ ବନ୍ଦ କରିଦେବା। ତାକୁ ପରଫେକ୍ଟ ହେଇଗଲା, ବେଶୀ ପୋଡ଼ିବେନି, ତାକୁ କ୍ରିସ୍ପି ହେଇଯିବ। ଥଣ୍ଡା ହେଇଗଲେ ପୁରା କ୍ରିସ୍ପି ହେଇଯିବ। ତାକୁ ଲାଷ୍ଟରେ ଆମେ ପକାଇବା। ଓହ, କି ବାସ୍ନା! ନିମ ସୋରିଷ ତେଲ ପକାଇ ନେବା। ପିତାରେ ସାମାନ୍ୟ ଟିକେ ତେଲ ଅଧିକା ହେଲେ ଭଲ ଲାଗିବ।
ତେଲ ତାତିଗଲା ପରେ ପଞ୍ଚ ଫୁଟଣ ପକାହେବ। ଶୁଖିଲା ଲଙ୍କାଟେ ପକାଇବେ, ତାପରେ ପିଆଜ ପକାଇବେ। ଟିକେ ପିଆଜ ଲମ୍ବା ଲମ୍ବା କରି କାଟିଥିବେ, ତାକୁ ପକାଇବେ। ତାପରେ ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ।
ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇଗଲା, ବାଇଗଣ ପକାଇଦେବା।
ହଳଦୀ ଆଉ ଚିନି ପାଣିରେ ବତୁରା ହେଇଥିବା ବାଇଗଣ ଆଳୁକୁ ଆପଣ କଡ଼େଇରେ ପକାଇଦେବେ। ତାପରେ ଘଣ୍ଟା ଘଣ୍ଟି କରିଦେବେ। ତାପରେ ଲୁଣ ଆଉ ହଳଦୀକୁ ପକାଇବେ। ତାପରେ ଭଲକିରି ଘଣ୍ଟା ଘଣ୍ଟି କରିଦେଇକି ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ। ଆଉ ଜୋର ଫ୍ଲେମ୍ରେ ପ୍ରଥମେ ଘୋଡ଼େଇବେ, ଜୋର ଫ୍ଲେମ୍ରେ, କାହିଁକିନା ବାଇଗଣ କଇଁଥା ହେଇଯିବ। କଇଁଥା ହେଲେ ଜମାରୁ ସ୍ୱାଦ ଲାଗିବ ନାହିଁ।
ଟିକେ ସମୟ ଘୋଡ଼େଇ ଦେବା। ଭାତ ହେଲା କି ନାହିଁ ଟିକେ ଦେଖିଦେବା ଏମିତି। ଆଚ୍ଛା, ଟିକେ ଏବେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିଦେବା ଏଇଟା।
ସବୁଦିନ ଭଳିଆ ଆଜି ମଧ୍ୟ 6ଟି କଖାରୁ ଫୁଲ ଧରିକି ଆସିଛନ୍ତି। ତେଣୁ ତାକୁ ଟିକେ ଅରୁଆ ଚାଉଳ, କଞ୍ଚା ଲଙ୍କା, ସୋରିଷ, ଜିରା ଟିକେ ବତୁରେଇ ଦେଇଥିଲି। ତାକୁ ଭଲକିରି ପେଷ୍ଟ ଗୋଟେ କରିନେବା ଆଉ ଖାଇଲା ବେଳକୁ ତାଙ୍କୁ ଭାଜିକିରି ଦେବି।
ପୁରା ପାଲିସ ହେଇଗଲା। ଆକୁ ମୁଁ ଏମିତି ଗ୍ରାଇଣ୍ଡ କରିକି ରଖିଦିଏ ଫ୍ରିଜରେ। ଯେତେବେଳେ 4ଟା 5ଟା ଖଣ୍ଡେ ଏମିତି ଆସେ, ବେଶୀ ତ ବାହାରେନି, ତା ଦେହରେ ମୁଁ କରିଦିଏ କଖାରୁ ବରା।
ବାଇଗଣ ସିଝିଗଲା ପରେ କାଳେ ଭାଙ୍ଗିଯିବ ବା ଗୋଳେଇ ହେଇଯିବ, ତେଣୁ ତାକୁ ଦେଖି ଦେଖିକିରି ଘାଣ୍ଟୁଥିବେ ଆଉ ହାଲକା ହାଲକା କିରି ଘାଣ୍ଟିବେ। ଆଉ ଯେତେବେଳେ ଗୋଲ୍ଡେନ୍ କଲର୍ ପୁରା ହେଇଯିବ, ତାପରେ ଆମେ ନିମ ପିତାକୁ ପକାଇବା।
ଆକୁ କରିବା ପାଇଁ ପୁରାପୁରି 5ରୁ 10 ମିନିଟ୍ ଭିତରେ ହେଇଯିବ, ବେଶୀ ସମୟ ଦରକାର ନାହିଁ। ଭାତ ଇଆଡ଼େ ହେଇଥିବ, ଆପଣ ଏଇଟା କରିଦେବେ। କରିକିରି ତାକୁ ସାଙ୍ଗେ ସାଙ୍ଗେ ଗରମା ଗରମ ଖାଇବେ। ଥଣ୍ଡା ହେଲେ ଭଲ ଲାଗିବନି, ତେଣୁ ସାଙ୍ଗେ ସାଙ୍ଗେ କରିବେ। ତାକୁ ଜୋର ଫ୍ଲେମ୍ରେ କରିବେ। ଫ୍ଲେମ୍ରେ ନ କଲେ ବାଇଗଣ ଗୁଡ଼ାକ ପୁରା ଭାଙ୍ଗିଯିବ। ତେଣୁ ଟିକେ ତେଲ ନଦେଲେ ଭଲ ଲାଗିବନି। ଟିକେ ତେଲ ଦେବାକୁ ହିଁ ପଡ଼ିବ। ବାଇଗଣ ଛାଣି ନେଉଛି ନା। ଦେଖିବେ, ପିତା ଯେତିକି ଖାଇବେ ସେତିକି ଦେବେ, ବେଶୀ ଦେବେନି। ଆମର ଟିକେ ବେଶୀ ପିତା ଭଲ ପାଉ, ତେଣୁ ଏତିକି ଦେଇଦେଉଛି। ଭଲ ଠିକ୍ ହେବ ଏଇଟା, ବେଶୀ ନୁହେଁ, ପରଫେକ୍ଟ ହେବ। ଯଦି ଟିକେ ପିଲା ଖାଇବାକୁ ଭଲ ପାଇବେନି ବେଶୀ, ତାହେଲେ ଆପଣ ଅଳ୍ପ ଟିକେ ପକାଇବେ, କିଛି ଅସୁବିଧା ନାହିଁ। ଘାଣ୍ଟି ଦେବେ। ହାତରୁ। ପୁରା ପ୍ରସ୍ତୁତ ହେଇଗଲା ମୋର ବାଇଗଣ ଆଳୁ ନିମ ପିତା ଭଜା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି, କେତେ ସୁନ୍ଦର ଲାଗୁଛି। ଗରମ ଭାତ ବା ପଖାଳ ଭାତ ଦୁଇଟାକରେ ବଢ଼ିଆ ଲାଗିବ। ଆଉ ସବୁବେଳେ ଯେତେବେଳେ କରିବେ, ପକାଇବେ ନିମ ପିତାଟା, ନିହାତି ଗରମ କରିବେ, ତାପରେ ନିମ ପିତାଟା ପକାଇକି ଲାଷ୍ଟରେ ଖାଇବେ। ଆଉ କେମିତି ଲାଗିବ ନିଶ୍ଚୟ କହିବେ। ଆଉ ଯଦି ମୋ ରୋଷେଇ ଭଲ ଲାଗୁଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି। ଏମିତି ହେଇଛି, କିଛି ଅସୁବିଧା ନାହିଁ। ତାକୁ ଏମିତି ଚକଟି ଦେବେ, ତାପରେ
आपकी इंस्टिंक्ट जो भी हो, वो सब आप थोड़ा संतुलन में रख के फिर खेलना पड़ता है आपको।
ବହୁତ ବଢ଼ିଆ ହେଇଛି।
कोई बैगेज नहीं है, नहीं पता क्या होता है।